ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡିର ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରଦୀପ। ଏ ଅବସରରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ହାତରେ ମାତ୍ର ଆଉ 4 ଦିନ, ନିର୍ବାଚନ ପ୍ରଚାରକୁ ଜୋରସୋର କରିଛନ୍ତି ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ବର୍ତ୍ତମାନ ଆମ ସହିତ ସେ ଅଛନ୍ତି ନିଜେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ହାତରେ ମାତ୍ର 4 ଦିନ ରହିଛି ପ୍ରଚାର କାର୍ଯ୍ୟ କରିବା ପାଇଁ, ବର୍ତ୍ତମାନ ସକାଳୁ ବାହାରିଲେଣି, ଆଉ କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ, ଆଉ କ'ଣ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ?
ସେ କାଳିଆ ଯୋଜନା ହଉ କି ଆମର ମା ମାନଙ୍କର ସୁବିଧା ହଉ କି ରାସ୍ତାଘାଟର ହଉ କି ଗାଁରେ ପାଣିର ହଉ କି ଅନ୍ୟାନ୍ୟ ଯାହା ଉନ୍ନତି ଶିକ୍ଷାରେ ହଉ କି ସ୍ୱାସ୍ଥ୍ୟରେ ହଉ, ଯେତେ ସବୁ ସୁବିଧା କରାଯାଇଛି, ଲୋକଙ୍କ ଗୋଟେ ଭରସା ବିଶ୍ୱାସ ବଢ଼ିଛି। ଆଗାମୀ ଦିନରେ ତାକୁ ଆହୁରି କେମିତି ଭଲ କରିବା। ଗୁଡ଼ାଏ ଜାଗାରେ ଭଡ଼ା ଘର ଲୋକ ରହିଛନ୍ତି, ସେ ଭଡ଼ା ଘର ଗରିବ ଲୋକ ଯେଉଁ ଭଡ଼ା ଘର ରହୁଛନ୍ତି, ତାଙ୍କର ଯେହେତୁ ଜାଗା ଫାଗା ନାହିଁ, ଆଉ ଘର କରିବା ପାଇଁ ପଇସା ସୁବିଧା ହେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନାରେ ତା ପାଇଁ ପ୍ରସ୍ତାବ ରଖୁଛନ୍ତି, ସେଇଟା ବହୁତ ବଡ଼ କଥା। ସେଭଳି ଲୋକକୁ ଆମେ ଯଦି ଘର ଫର ଦିଆଯିବ, ସୋ ଭବିଷ୍ୟତରେ ଲୋକଙ୍କ ମନ ଭିତରେ ଭରସା ହେବ ଯେ ନବୀନ ବାବୁ ପ୍ରକୃତରେ ଗରିବ ଲୋକ ଚିହ୍ନିଛନ୍ତି ଆଉ ଚିହ୍ନିକି କହନ୍ତି କାମ କରୁଛନ୍ତି।
ଯଦି କହିବା ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କୁହନ୍ତୁ, ସେଟାକୁ ପ୍ରଚାର କାର୍ଯ୍ୟରେ କେତେ ସହାୟକ ଆପଣଙ୍କୁ?
ଘରେ ଘରେ ଶଙ୍ଖ ହଉ, ଆମ ଗାଁ ଆମ ବିକାଶ ହଉ, ଆଉ ସବୁ କ୍ଷେତ୍ରରେ ଉନ୍ନତି ଯୋଜନା ହଉ, ସାର୍ ଯାହା କରିଛନ୍ତି ସିଏମ୍ ଲୋକଙ୍କ ପାଇଁ କରିଛନ୍ତି। ଲୋକଙ୍କ ମନ ଭିତରେ ଆଗରୁ ଥିଲା ସରକାର ଥିଲେ ଟଙ୍କା ଆସୁଥିଲା, ଟଙ୍କା କେବେ ହେଲେ ବ୍ୟବହାର ହେଇପାରୁନଥିଲା, ଟଙ୍କା ଫେରି ପଳାଉଥିଲା। ଆଉ ଲୋକ ଏବେ ଯେଉଁ 15 ତାରିଖ ହେଲେ ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି, ଆଗରୁ ସେମିତି ହଉନଥିଲା। ଲୋକ ଏମିତି ଆଁ କରି ଅନଉଥିଲେ ମଧ୍ୟ ମିଳୁନଥିଲା, ଯିଏ ବି କଲେ ମଧ୍ୟ କମିଶନ ମାଗୁଥିଲେ। ଆଜିକାଲି ସେମିତି ହଉନାହିଁ, ତାଙ୍କ ଘର ଘରକୁ ଟଙ୍କା ଯାଉଛି। ସେ ଯେଉଁ ନବୀନ ବାବୁଙ୍କର ବିଶ୍ୱାସ, ଚାଉଳଟା ଇନ୍ ଟାଇମ୍ରେ ମିଳୁଛି, ସେ ଯେଉଁ ଭରସା ବିଶ୍ୱାସ ସେଥିପାଇଁ ବଢ଼ିଛି।
ନବୀନ ପଟ୍ଟନାୟକ ଆସିଥିଲେ ଆଉ ଏଇଠୁ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର ଗଞ୍ଜାମ ଜିଲ୍ଲାରୁ, ସେ ପୁଣି ରୋଡ ଶୋ ଜରିଆରେ କରିଛନ୍ତି, ତାର ଇମ୍ପାକ୍ଟ କେମିତି ରହିବ?
ବହୁତ ଭଲ ଅଛି। ସେଇଦିନ ଯେଉଁ ଗୋପାଳପୁର କନିଷର ମିଟିଂ ହେଲା, ସେ ମିଟିଂରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ଆସି ବହୁତ ଖୁସି, ବ୍ରହ୍ମପୁର ବି ଆସି ବହୁତ ଖୁସି। ଆଉ ସେଇଠୁ ସେ ପ୍ରଚାର କାମ ଆରମ୍ଭ କରିଛନ୍ତି ଗୋପାଳପୁରରୁ। ସେ ଆମକୁ ବହୁତ ଭଲ ପାଆନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ବାସୀକୁ ବହୁତ ଭଲ ପାଆନ୍ତି। ମୁଁ ଆଶା କରିବି ଆମ ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଭଲ ପାଉଛନ୍ତି ଆଉ ସେମାନେ ମଧ୍ୟ ସେଇ ଅନୁସାରେ ଭୋଟ ଦେବେ।
ନିଶ୍ଚିତ ଭାବେ ଇଏ ଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଗୋପାଳପୁର ବିଧାନସଭା ଆସନ ପାଇଁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପକ୍ଷରୁ, ଦଳ ତାଙ୍କ ପ୍ରତି ଆସ୍ଥା ମଧ୍ୟ ଭାଜନ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ ଦେଖିବା ଯେ ଯେହେତୁ ବିପକ୍ଷ ଦଳର ଯେକୌଣସି ଟାଣୁଆ ବା ଷ୍ଟାର କ୍ୟାମେରା ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ରହିଛି, ସମର୍ଥନ ରହିଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କୁ ବିଜେପି ନେତ୍ରୀଙ୍କ ପ୍ରଶଂସା। ମହାରାଷ୍ଟ୍ର ବିଜେପିର ମୁଖପାତ୍ର ସାଇନା ଏନ୍ସି ଟ୍ୱିଟ୍ କରି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ ସାଇନା ଲେଖିଛନ୍ତି, ସାଧାରଣ ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକସଭା ଆସନ କ୍ଷେତ୍ରରେ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ମମତା 41% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ସାଇନା ଲେଖିଛନ୍ତି, ଏ ଦୁଇ ଦଳର ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ନେତା ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, କେବଳ କଥା କହୁଛନ୍ତି। ଏମିତିକି ନିଜ ଦଳ ବିଜେପିକୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସାଇନା ଏନ୍ସି। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ସାଇନା କହିଛନ୍ତି, ଗତବର୍ଷ ମେଣ୍ଟ ସହଯୋଗୀ ଶିବସେନା ସହିତ ବିଜେପିର ଚୁକ୍ତି ହୋଇଥିଲା ଯେ ଦଳ ଏଥର ଦୁଇ ଅଲଗା ଅଲଗା ନିର୍ବାଚନ ଲଢ଼ିବେ। କିନ୍ତୁ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇ ଏହି ଆସନ ଶିବସେନାକୁ ଦିଆଯାଇଛି। ଏଠାରୁ ଆଇନଜୀବୀ ଅରବିନ୍ଦ ସାୱନ୍ତଙ୍କୁ ପ୍ରାର୍ଥୀ କରିଛି ଶିବସେନା। ଆଉ ନିରାଶ ହୋଇଛନ୍ତି ସାଇନା ଏନ୍ସି।
फीसदी इलेक्टेड महिला है, फिर भी हम देखते हैं कि कोई भी राजनीतिक दल सही मायने में रिप्रेजेंटेशन नहीं देते हैं। जब आपकी एक काबिलियत है तो वो काबिलियत के लिए एक अपॉर्चुनिटी की आवश्यकता है। जो ममता बनर्जी 41% दे सकती है वेस्ट बंगाल में, नवीन पटनायक 33% दे सकते हैं उड़ीसा में, तो क्यों अन्य राजनीतिक दल नहीं देख रहे हैं कि एक महिला को मौका मिलना चाहिए अपने नेतृत्व को साबित करने के लिए और अपने मुद्दे को उजागर करने के लिए।
मैं मानती हूँ कि सिर्फ लेजिस्लेशन या रिजर्वेशन की आवश्यकता नहीं है। हर एक राजनीतिक दल आज तय कर सकते हैं कि कितने महिला उम्मीदवार को आगे एक मौका दे और मैं मानती हूँ कि ये संघर्ष में हम सबको एक ही आवाज़ में बोलनी चाहिए अक्रॉस the.
କଟକରେ ଏଥର ହେବ ବିଗ୍ ଫାଇଟ୍। ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ପୂର୍ବତନ ଆଇପିଏସ୍ ପ୍ରକାଶ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ପରିବର୍ତ୍ତନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଉଦ୍ୟମ ଚଳାଇଥିବା ବେଳେ ଗଡ଼ ଜଗିବାକୁ ଭର୍ତ୍ତୃହରି ଲାଗି ପଡ଼ିଛନ୍ତି। ହେଲେ ଏଥର କାହାକୁ ଭରସିବେ ଭୋଟର, ତାକୁ ନେଇ ଜୋର ଧରିଲାଣି ରାଜନୀତି ପାଣିପାଗ।
କଟକ ଲୋକସଭା ଆସନରେ ହେବ କଡ଼ା ଟକ୍କର। ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। 1995 ମସିହାରେ କଂଗ୍ରେସ ସାଂସଦ ଅନାଦି ସାହୁଙ୍କ ପରଠାରୁ ଏହି ଆସନଟି ରହିଆସିଛି ବିଜେଡି ହାତରେ। 1998, 1999, 2004, 2009 ଏବଂ 2014ର ସାଂସଦ ଭର୍ତ୍ତୃହରିଙ୍କୁ ପୁଣି ଥରେ ଭରସା କରିଛି ବିଜେଡି। 2014ରେ ବିଜେଡିର ଭର୍ତ୍ତୃହରି ମହତାବ 5,26,085 ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସର ଅପରାଜିତା ମହାନ୍ତି ପାଇଥିଲେ 2,19,323 ଭୋଟ। ଆଉ ତୃତୀୟ ସ୍ଥାନରେ ରହି ବିଜେପିର ସମୀର ଦେ ପାଇଥିଲେ 1,46,093 ଖଣ୍ଡ ଭୋଟ। ସେପଟେ ଆମ ଓଡ଼ିଶା ପାର୍ଟିରୁ ଲଢ଼ିଥିବା ଖାରବେଳ ସ୍ୱାଇଁଙ୍କୁ ମିଳିଥିଲା 58,246 ଖଣ୍ଡ ଭୋଟ। ଷଷ୍ଠ ଥର ପାଇଁ ଭର୍ତ୍ତୃହରିଙ୍କ ଉପରେ ବିଜେଡି ଆସ୍ଥା ପ୍ରକଟ କରିଥିବା ବେଳେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇଛି ବିଜେପି। ରାଜନୀତିରେ ନୂଆ ପ୍ରକାଶ, ହେଲେ ତାଙ୍କର ରହିଛି ପ୍ରଶାସନିକ ଦକ୍ଷତା। 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟର ପୋଲିସ ମୁଖ୍ୟ ଥିଲେ ପ୍ରକାଶ। ଏହାପରେ ସେ ସିଆର୍ପିଏଫ୍ ଡିଜି ହେବା ପରେ ଅବସର ନେଇଥିଲେ। ପ୍ରକାଶ କହିଛନ୍ତି ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଙ୍କ ହାତକୁ ଟାଣ କଲେ ହିଁ ଦେଶର ଭବିଷ୍ୟତ ସୁରକ୍ଷିତ। ହେଲେ ଭର୍ତ୍ତୃହରି କହିଛନ୍ତି ଲଢ଼େଇ କଂଗ୍ରେସ ଓ ବିଜେପି ଭିତରେ ହେବ, ସେ ପୁଣି ଦ୍ୱିତୀୟ ସ୍ଥାନରେ ରହିବାକୁ।
ନବୀନ ବାବୁ ବିଜୁ ଜନତା ଦଳ ଗଠନ କରିବା ପରଠାରୁ ଏହା ବିଜୁ ଜନତା ଦଳ ସପକ୍ଷରେ କଟକ ଜିଲ୍ଲା ସବୁବେଳେ ରହିଆସିଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ଏକ ବାତାବରଣ ବହୁତ ଜୋରରେ ସୃଷ୍ଟି ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ଗୋଟେ ନୂଆ ସରକାର, ଗୋଟେ ସରକାର ଯାହାର ଆଭିମୁଖ୍ୟ ଲୋକଙ୍କର ଉନ୍ନତି ପାଇଁ ଥିବ। ଲୋକଙ୍କର ଯାହା ମତ ମୁଁ ଆପଣଙ୍କୁ କହିଲି, ସେମାନେ ନୂତନ ସରକାର ଚାହୁଁଛନ୍ତି।
ବିଜେପି ଓ ବିଜେଡିର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ କଟକ ମଇଦାନକୁ ଓହ୍ଲାଇଛି। କଟକର ଗୋବିନ୍ଦପୁର ଆସନରୁ 1977, 1995 ଓ 2000 ମସିହାରେ ବିଧାୟକ ଥିଲେ ପଞ୍ଚାନନ। ନବୀନ ସରକାରରେ 2002ରୁ 2004 ପର୍ଯ୍ୟନ୍ତ ସେ ଥିଲେ ଅର୍ଥମନ୍ତ୍ରୀ। ହେଲେ 2008ରେ ବିଜେଡି ଛାଡ଼ିଥିଲେ। ଏହାପରେ 2009ରେ ଭୁବନେଶ୍ୱରରୁ ଲଢ଼ି ହାରିଥିଲେ। ତେବେ କିଛିଦିନ ପୂର୍ବରୁ ହାତ ସହ ଯୋଡ଼ି ହୋଇଥିଲେ ପଞ୍ଚାନନ। ସେ କହିଛନ୍ତି, ମୁଁ କଟକ ମାଟି ସହ ଜଡ଼ିତ, ତେଣୁ ଉଭୟ ବିଜେପି ଏବଂ ବିଜେଡି କ'ଣ କରିଛନ୍ତି ଲୋକେ ଜାଣିଛନ୍ତି, ତେଣୁ ଏଥର କଂଗ୍ରେସ ଜିତିବ।
ବିଜେଡି ଭୋଟଟା ବିଜେପି ମୁହାଁ ହେଉଛି, କଂଗ୍ରେସ ଭୋଟ ବିଜେପି ମୁହାଁ ହେଉନାହିଁ, হয় ନାହିଁ। ମୁଁ ଏ କଥା କାହିଁ କହୁଛି ନା, କଂଗ୍ରେସର ଏମିତି କିଏ ଜଣେ ଉପର ତଳ ଚାଲିଯାଇପାରନ୍ତି, କିନ୍ତୁ କଂଗ୍ରେସ ୱାର୍କର ଏକଦମ ପିଟି ପିଟା କରିକି ବନ୍ଦ ହେଇକି ରହିଛନ୍ତି।
ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ବାଙ୍କି, ଆଠଗଡ଼, ବଡ଼ମ୍ବା ଓ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରକୁ ନେଇ କଟକ ଲୋକସଭା ଆସନ। ଏଥର ବି ଗଡ଼ ବଞ୍ଚାଇବାକୁ ବିଜେଡି କରିବ ଆପ୍ରାଣ ଉଦ୍ୟମ। ସେପଟେ ବିଜେଡିର ବିଜୟ ଧାରା ଭାଙ୍ଗିବାକୁ ଦମ୍ ଲଗାଇବେ ବିରୋଧୀ ବିଜେପି ଏବଂ କଂଗ୍ରେସ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।